ଆମ୍ବୁଲାନ୍ସ ମଧ୍ୟରେ ରୋଗୀଙ୍କୁ ତ ଆପଣ ଦେଖିଛନ୍ତି, ହେଲେ ଆମ୍ବୁଲାନ୍ସ ଭିତରେ ଚାଲିଛି ବେଆଇନ ଡ୍ରଗ୍ସ ଚାଲାଣ। କଳା କାରବାର ପାଇଁ ଡ୍ରଗ୍ସ ବେପାରୀ ବାଛିଛନ୍ତି ଆମ୍ବୁଲାନ୍ସକୁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯାହାକୁ ଜୀବନ ବଞ୍ଚାଇବାର ମାଧ୍ୟମ ଭାବେ ଗଣନା କରାଯାଏ, ସେଥିରେ ଆଜି ମୃତ୍ୟୁ ପାଇଁ କରାଯାଉଛି ଡ୍ରଗ୍ସ ଡିଲ୍। ଗୁଆହାଟୀରେ ଦେଖାଦେଇଛି ଏଭଳି କିଛି ଦୃଶ୍ୟ। ଆଜିକାଲି ଟେକ୍ନୋଲୋଜି ଯେତେ ଆଗଉଛି, ଅପରାଧ ମଧ୍ୟ ସେହିପରି ବଢ଼ୁଛି। ସ୍ମାର୍ଟ ଫର୍ମୁଲା ଆପଣାଉଛନ୍ତି ଅପରାଧୀ। ଫିଲ୍ମରେ ଦେଖାଉଥିବା ଦୃଶ୍ୟକୁ ଆପଣାଇଛନ୍ତି ଅପରାଧୀ। ହେଲେ କଥାରେ ଅଛି, ଆଇନର ହାତ ଲମ୍ବା ହୋଇଥାଏ। ଅପରାଧୀ ଯେତେ ଆଗକୁ ଗଲେ ବି ଆଇନ ଆଖିରେ ଧୂଳି ଦେଇପାରିବନି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଗୌହାଟୀରେ। ଆମ୍ବୁଲାନ୍ସ ଭିତରେ ବେଆଇନ ଭାବେ ପାଖାପାଖି 14 କୋଟି ଟଙ୍କାର ଡ୍ରଗ୍ସ ଚାଲାଣ କରୁଥିଲେ ଅପରାଧୀ। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଗତକାଲି ରାତିରେ ଗୌହାଟୀ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପଞ୍ଜୀକରଣ ନମ୍ବର MN 03 C 0037 ଆମ୍ବୁଲାନ୍ସଟି ମଣିପୁରରୁ ଆସୁଥିବାର ସୂଚନା ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ କମିଶନର ପାର୍ଥ ସାରଥୀ ମହନ୍ତ ଓ ଏଡିସିପି କଲ୍ୟାଣ ପାଠକ ମିଳିତ ଭାବେ ଏକ ଅପରେସନ କରିଥିଲେ। ଅଭିଯୁକ୍ତଙ୍କ ନାଁ ମିରଜୁଆଲ ଇସଲାମ ବୋଲି ଜଣାପଡ଼ିଛି। ତାଙ୍କଠାରୁ 50,000 ୟାବା ଟାବଲେଟ୍ ଓ 200 ଗ୍ରାମ ହେରୋଇନ୍ ଜବତ କରିଛି ପୋଲିସ। ଜବତ ହୋଇଥିବା ଡ୍ରଗ୍ସର ମୂଲ୍ୟ ପ୍ରାୟ 14 କୋଟିରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ପାର୍ଥସାରଥୀ ମହନ୍ତ। ତେବେ ଅଭିଯୁକ୍ତ ଜଣକ ମେଘାଳୟର ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ମଣିପୁରରୁ ଆମ୍ବୁଲାନ୍ସଟି ଆସୁଥିଲା, ଯାହାର ପୂର୍ବ ସୂଚନା ରଖିଥିଲା ଆସାମ ପୋଲିସ। ଅନ୍ୟ ପୂର୍ବ ରାଜ୍ୟଗୁଡ଼ିକୁ ଯିବାକୁ ହେଲେ ଗୌହାଟୀ ଦେଇ ଯିବାକୁ ପଡ଼ିଥାଏ। ଏହାରି ସହ ଡ୍ରଗ୍ସ ଭଳି ମାରାତ୍ମକ ନିଶା କାରବାରରେ ମଧ୍ୟ ଆସାମର ଏହି ରାଜଧାନୀ ଦେଇ ହୋଇଥାଏ। ତେବେ ଏହି ଧଳା ବିଷର କାରବାରକୁ ଦେଖି ଆସାମ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। Bureau report, News 8 Odia.